ସକାଳେ ବର୍ଷା ସେ ପଦମପୁର ବ୍ଲକର କନେଶ୍ୱର ପଞ୍ଚାୟତକୁ ଯାଇଥିଲେ। ସେ ପଞ୍ଚାୟତରେ ବିଭିନ୍ନ ଗାଁକୁ ଯାଇକି ସେ ପ୍ରଚାର କରୁଛନ୍ତି। ପ୍ରଚାର ମଇଦାନରେ ଯେତେବେଳେ ଲୋକମାନେ ତାକୁ ସ୍ୱାଗତ କରୁଥିଲେ, ସେ ଚିତ୍ର ଆପଣ ଦେଖନ୍ତୁ। ବର୍ତ୍ତମାନ ଅଛନ୍ତି ତାଙ୍କ ସହିତ ବର୍ଷା। ବର୍ଷା ଏବେ ବାହାରିଛନ୍ତି, ଏନ୍ଏସିର 11ଟି ୱାର୍ଡ ବୁଲିବେ, 11ଟି ୱାର୍ଡରେ ପ୍ରଚାର କରିବେ ଏବଂ ପ୍ରଚାରରେ ସେ ନବୀନ ପଟ୍ଟନାୟକ ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନ କରିବେ ଏବଂ ତାକୁ ଯେଉଁଭଳି ଭାବେ ଆଶୀର୍ବାଦ ଦେଇଛନ୍ତି ସେ ତାରି ବିଷୟରେ ଆଲୋଚନା କରିବେ। ରୀତା ସାହୁ ଅଛନ୍ତି ତାଙ୍କ ସହିତ, ରାଜେଶ୍ୱରୀ ପାଣିଗ୍ରାହୀ ପୂର୍ବତନ ଏମଏଲଏ ଅଛନ୍ତି ଏବଂ ତା ସହିତ ଶାରଦା ନାୟକ ଅଛନ୍ତି, ସୁଧୀର ସାମଲ ଅଛନ୍ତି, ପ୍ରଣବ ବଳବନ୍ତରାୟ ଅଛନ୍ତି, ସୌଭାଗ୍ୟ ରଞ୍ଜନ ନାୟକ ଅଛନ୍ତି, କଳିକା ସିଂଦେବ ଅଛନ୍ତି, ଅଳକା ମହାନ୍ତି ଅଛନ୍ତି, ଆଉ ତା ସହିତ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଅଛନ୍ତି। ସମସ୍ତେ ଏବେ ଘରକୁ ଘର ବୁଲୁଛନ୍ତି, ପୁରା 11ଟି ଏନ୍ଏସିରେ ଘରକୁ ଘର ବୁଲୁଛନ୍ତି। ବର୍ଷା ସିଂ ବରିହା ଯେଉଁଠି ରହୁଛନ୍ତି ସେଠି ସେ ଲୋକମାନଙ୍କ ଉଦ୍ଦେଶ୍ୟରେ କିଛି କଥା କହୁଛନ୍ତି। ସେ କହୁଛନ୍ତି, ମୋତେ ଆପଣ ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ମୋ ବାପାକୁ ଥରୁଟିଏ ଆଶୀର୍ବାଦ କରିଥିଲେ, 35 ବର୍ଷ ଧରିକିରି ସେ ସେବା କରି କରି ତାଙ୍କ ଜୀବନ ଏଇଠି ଦେଇଛନ୍ତି, ସେମିତି ମୋତେ ଥରୁଟିଏ ଆଶୀର୍ବାଦ କରନ୍ତୁ, ମୁଁ ମଧ୍ୟ ଆପଣଙ୍କର ଝିଅ, ମୁଁ ଆପଣଙ୍କର ଏଇଠି ସେବା କରି କରି ମୋ ଜୀବନ ମଧ୍ୟ ଦେବି, ତ ମୋତେ ଟିକେ ଆଶୀର୍ବାଦ କରନ୍ତୁ। ଯେଉଁ କଥା ସେ କହୁଛନ୍ତି ଯେ ମୁଁ ଏଇଠିକାର ଝିଅ, ମୁଁ ଅନ୍ୟ କୁଆଡ଼େ ଯିବି ନାହିଁ, ମୁଁ ଏଇଠି ରହିବି, ଏଇଠି ଆପଣଙ୍କର ସେବା କରିବି। ଯେଉଁମାନେ ବିରୋଧୀମାନେ ଟାର୍ଗେଟ କରି କହୁଥିଲେ ଯେ ସେ ବିଦେଶିନୀ ବୋଲି, ସେଇ ପ୍ରସଙ୍ଗରେ ସେ ଉତ୍ତର ରଖିଛନ୍ତି। ସେ ଉତ୍ତର ରଖିଛନ୍ତି ଯେ ମୋତେ ଆପଣ ଦିଅନ୍ତୁ, ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ। ଯାହା ସେମାନେ କହୁଛନ୍ତି, ଅନ୍ୟମାନେ ଯେଉଁମାନେ ବିରୋଧୀମାନେ କହୁଛନ୍ତି ଯେ ମୁଁ କୁଆଡ଼େ ଯିବି ନାହିଁ, ମୁଁ ଏଇଠି ରହିବି, ନବୀନ ସରକାର ଆଉ ଆପଣଙ୍କ ଭିତରେ, ପଦ୍ମପୁରବାସୀଙ୍କ ଭିତରେ ମୁଁ ହେବି ସମ୍ପର୍କର ସେତୁ, ମୁଁ ଆପଣଙ୍କର ସମସ୍ୟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବି, ମୁଁ ଆପଣଙ୍କର ସମସ୍ୟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବି। ସରକାରୀ ଯୋଜନାର ସଫଳତା ମୁଁ ରାଜ୍ୟ ସରକାରଙ୍କର ସରକାରୀ ଯୋଜନାର ସଫଳତା ଆଣିକି ପହଞ୍ଚେଇବି ଆପଣଙ୍କ ପାଖରେ। ତେଣୁ ଏଇ କଥାକୁ ସେ ପ୍ରତିଶ୍ରୁତି ଦେଉଛନ୍ତି। ମୁଁ କଥା ହେବି ମୋ ସହିତ ରାଜେଶ୍ୱରୀ ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ, ପ୍ରଚାର କେମିତି ଚାଲିଛି?
ଜୋରସୋର ଚାଲିଛି ପ୍ରଚାର, ଜୋରସୋର ଚାଲିଛି। ଲୋକଙ୍କର ଆଗ୍ରହ ବହୁତ, ବର୍ଷାକୁ ସମସ୍ତେ ଆଶୀର୍ବାଦ କରିବେ। ଆଗାମୀ ଦିନରେ ଏଇଠି ବିଜେଡି ପ୍ରାର୍ଥୀ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ।
ନିଶ୍ଚିତ ଭାବରେ ବିଜୟ ହାସଲ କରିବେ ବର୍ଷା। ଆପଣ ଶୁଣୁଥିଲେ ଯେ ଲୋକମାନଙ୍କର ଯେଉଁ ଆଗ୍ରହ ରହିଛି, ଲୋକମାନଙ୍କର ଯେଉଁ ଉତ୍କଣ୍ଠା ରହିଛି, ବର୍ଷାକୁ ନେଇକି ଯେଉଁ ସ୍ୱପ୍ନ ରହିଛି ଲୋକମାନଙ୍କର, ତାକୁ ସେ ବର୍ଷା ପୂରଣ କରିବେ ବୋଲି ଆଶା ରଖିଛନ୍ତି। ସେ କହୁଛନ୍ତି, ବର୍ଷା କହୁଛନ୍ତି ଯେ ସରକାରୀ ଯୋଜନା ରହିଛି ଆଜ୍ଞା, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହିଛି, ସ୍ମାର୍ଟ କାର୍ଡ ବିଷୟରେ ଯୋଜନା ରହିଛି। ସ୍ମାର୍ଟ କାର୍ଡରେ ମା ମାନଙ୍କୁ ଦିଆଯାଉଛି 10 ଲକ୍ଷ ଟଙ୍କାର ସହାୟତା, ପିଲାମାନଙ୍କୁ ବାପାମାନଙ୍କୁ ଦିଆଯାଉଛି 5 ଲକ୍ଷ ଟଙ୍କାର ସହାୟତା। ୟାଠୁ ଅଧିକ କ'ଣ କରାଯାଇପାରେ? ଯେଉଁ ଲୋକଟି ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା କରିବା ପାଇଁ ତା ପାଖରେ ପଇସା ନଥାଏ, ସେ ଲୋକ ଯାଇକରି ଭୁବନେଶ୍ୱର କର୍ପୋରେଟ ହାଉସରେ ଯାଇକରି ସେ ଚିକିତ୍ସା ହେଇପାରୁଛନ୍ତି। ୟାଠୁ ଆଉ ବଡ଼ ଯୋଜନା କ'ଣ ଥାଇପାରେ? ଯେଉଁଠି 488 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ପଦ୍ମପୁରକୁ ଦିଆଯାଇଛି, ତାର କାରଣ ହେଉଛି ଲୋକମାନେ ଯେତେବେଳେ ବିଜୟ ସିଂ ବରିହାଙ୍କୁ ଭୋଟ ଦେଇଥିଲେ, ବିଜୟ ସିଂ ବରିହା ତାଙ୍କୁ ଦେଇଥିଲେ ପ୍ରତିଶ୍ରୁତି ଏଠି ବିକାଶ କରିବେ। ଦୁର୍ଭାଗ୍ୟବଶତଃ ତାଙ୍କର ଦେହାନ୍ତ ହେଇଯାଇଛି। ତାପରେ ପରେ ରାଜ୍ୟ ସରକାର ଦାୟିତ୍ୱ ହାତକୁ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ହାତକୁ ନେଇଛନ୍ତି, ନେଇକରି 488 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ଦେଇଛନ୍ତି। ସ୍ୱତନ୍ତ୍ର ଅନୁଦାନରେ 68ଟି ରହିଛି ପାନୀୟ ଜଳ ପ୍ରକଳ୍ପ ବା ଉଠା ଜଳସେଚନ ପ୍ରକଳ୍ପ, ଗଭୀରତମ ଉଠା ଜଳସେଚନ ପ୍ରକଳ୍ପ। ସେ ଉଠା ଜଳସେଚନ ପ୍ରକଳ୍ପରେ ଯେଉଁ ଅଞ୍ଚଳରେ ନାହିଁ ଧାନ ବିଲକୁ, ଯେଉଁ ଅଞ୍ଚଳରେ ଜଳସେଚନର ସୁବିଧା ନାହିଁ, ସେଇ ଅଞ୍ଚଳରେ ଏଇ ଜଳସେଚନର ସୁବିଧା କରାଯିବ। ତେଣୁ ଏଇସବୁ କଥାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ବର୍ଷା ସିଂ ବରିହା। ତେଣୁ ଲୋକମାନେ ମଧ୍ୟ ଆଗ୍ରହ ସହକାରେ ତାଙ୍କ ରାଲିରେ ସାମିଲ ହେଉଛନ୍ତି।
ରାଜକିଶୋର, ରାଜନୀତିର ମଇଦାନକୁ ନୂଆ କରି ଆସିଥିବା ବର୍ଷା ସିଂ ବରିହା ପ୍ରଚାର ଜୋରଦାର କରୁଛନ୍ତି।
ତାଙ୍କ ରାଲିରେ ସାମିଲ ହେଇକି
ଆଉ ସମୟ ଖୁବ କମ ରହିଛି, କାରଣ ଇଲେକ୍ସନ 5ରେ ରହିଛି। କେତେ ପ୍ରତିଶତ ପାଖାପାଖି ବର୍ଷା କଭର କଲେଣି, ଆଉ କେତେ ପ୍ରତିଶତ ବାକି ରହିଛି ଏବଂ ଏବେ ଫୋକସରେ କୋଉ କୋଉ ଅଞ୍ଚଳ ରହୁଛି ଯାହା ନେକ୍ସଟ ଟାର୍ଗେଟ ରହିବ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ବର୍ଷାଙ୍କର ଏବଂ ବିଜେଡିର?
ଦେଖନ୍ତୁ ସୁଶ୍ରୀ, ଗୋଟିଏ ରାଉଣ୍ଡ ସେ ପୁରା ପଦମପୁର ବ୍ଲକ ଏବଂ ଝାରବନ୍ଧ ବ୍ଲକ, ତା ସହିତ ପାଇକମାଳ ବ୍ଲକ ଏବଂ ଏନ୍ଏସି ସେ ଗୋଟିଏ ରାଉଣ୍ଡ ସାରିଛନ୍ତି। ଇଏ ହେଉଛି ଦ୍ୱିତୀୟ ରାଉଣ୍ଡ। ଦ୍ୱିତୀୟ ରାଉଣ୍ଡ ବର୍ତ୍ତମାନ ଚାଲିଛି। ଆଗରୁ ଯାହା ଡୋର ଟୁ ଡୋର ପ୍ରଚାର ଥିଲା, ସଭା ସମିତି କରି ସେ ପ୍ରଚାର କରୁଛନ୍ତି। ଆଜି ସେ ବାହାରିଛନ୍ତି, ଆଜି ପୁଣି ଦ୍ୱିତୀୟ ରାଉଣ୍ଡରେ ବାହାରିଛନ୍ତି, ପୁଣି ସେ ଆଉ ଗୋଟିଏ ରାଉଣ୍ଡ ମଧ୍ୟ ପ୍ରଚାର କରିବାର ରହିଛି। ମୋ ସହିତ ବିଧାୟକ ଅଛନ୍ତି, ଆମେ କଥା ହେବା। ସାର୍, ଆଜି କୁଆଡ଼େ କୁଆଡ଼େ ପ୍ରୋଗ୍ରାମ ରହିଛି?
ଆଜି ଆମର ଏନ୍ଏସିର 11ଟି ୱାର୍ଡ ଅଛି। ସେ 11ଟି ୱାର୍ଡକୁ ଆମେ ଧରିକିନା ଆଜି ପ୍ରଚାର ପ୍ରସାର କରୁଛୁ। ଏ ମାଟିର ଝିଅ, ଏ ପାଣି ପବନ ଗଢ଼ାର ଝିଅ, ଯାହା ରକ୍ତରେ ଅଛି ନେତୃତ୍ୱ ନେବା ଏବଂ ମାନ୍ୟର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆଜି ଗୋଟେ ପ୍ରାର୍ଥିନୀ ହିସାବରେ ତାଙ୍କ ଝିଅକୁ ବର୍ଷା ସିଂ ବରିହାକୁ ପ୍ରାର୍ଥିନୀ କରିଛନ୍ତି। ଆମେ ନିଶ୍ଚିତ ଭାବରେ ଏନ୍ଏସିରେ ଏବଂ କନଷ୍ଟିଚ୍ୟୁଏନ୍ସି ବିପୁଳ ଭୋଟରେ ବିଜୟୀ ହେବୁ।
ବହୁ ଭୋଟରେ ଜିତିବେ। ବିଶେଷ କରି ଏନ୍ଏସିର ଯେଉଁ 11ଟି ୱାର୍ଡ ଅଛି, ଆଜି ପ୍ରଚାର ଚାଲିଛି। ସୁଶ୍ରୀ, ଆପଣ ଯାହା କହୁଥିଲେ ଯେ ଆଜି ଯେଉଁ ରାଉଣ୍ଡ କଥା କହୁଥିଲେ, ଆଜି ପ୍ରାୟ 100% ପ୍ରଚାର ବର୍ଷା କରିସାରିଛନ୍ତି ଏବଂ ତାପରେ ଇଏ ଚାଲିଛି ପୁଣି ଆଉ ଗୋଟିଏ ରାଉଣ୍ଡ ପ୍ରଚାର। ତ ତା ପାଇଁ ମଧ୍ୟ ଲୋକମାନେ ବଡ଼ ଆଗ୍ରହ ସହକାରେ ଏବେ ତାଙ୍କ ସହିତ ମିଶୁଛନ୍ତି, ତାଙ୍କ ସହିତ ମିଶିକି ପ୍ରଚାର ଚଳାଇଛନ୍ତି। ଆପଣ ଦେଖନ୍ତୁ, ଯେଉଁ କଥା ମୁଁ କହୁଥିଲି, ସରକାର ଯୋଜନାର କଥା କହୁଥିଲି, ଯେଉଁ ହେଲ୍ଥ କାର୍ଡ ଯେଉଁଟା ଦିଆଯାଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଇ ଯୋଜନାରେ ଲୋକମାନେ ଲାଭ ପାଇଛନ୍ତି। ଏବଂ ତା ସହିତ ଆପଣ ଦେଖନ୍ତୁ
କିନ୍ତୁ ରାଜକିଶୋର, ଆମେ ଦେଖୁଛୁ କି ତିନି ରାଜନୈତିକ ଦଳ ପ୍ରଚାର କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ପକଡ଼ କାହାର ଅଧିକ ଥିବା ଦେଖୁଛନ୍ତି ଏବଂ କିଏ ପ୍ରଚାର ପାଦେ ଆଗକୁ ରହିଛି? ବିଜୁ ଜନତା ଦଳ ପ୍ରଚାର କରୁଛି, ବିଜେପି, କଂଗ୍ରେସ, ତିନି ଦଳ କସରତ କରୁଛନ୍ତି, ଆଗରେ କିଏ ରହିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ବିଜେଡିର ଚିତ୍ର ଆପଣଙ୍କୁ ସିଧାସଳଖ ଦେଖାଉଛି, ଆପଣ ଜାଣିପାରୁଥିବେ। ଆଉ ବିଜେପି କଥା ମୁଁ ଆପଣଙ୍କୁ କହିବି, ବିଜେପି ତାର ପ୍ରତ୍ୟେକ ଦିନ ସକାଳଠୁ ଦିନ 3ଟା ପର୍ଯ୍ୟନ୍ତ ସେମାନେ ବୈଠକ କରୁଛନ୍ତି, କର୍ମୀମାନଙ୍କ ସହିତ ମିଶୁଛନ୍ତି, କଥା ହେଉଛନ୍ତି। ତାପରେ 3ଟା ପରେ ସେମାନେ 2-3 ଘଣ୍ଟା ପାଇଁ ବାହାରୁଛନ୍ତି, ସେମାନେ 2-3 ଘଣ୍ଟାରେ ଦୁଇଟି ବୈଠକ କରୁଛନ୍ତି, ତାପରେ ସେମାନେ ନୀରବ ରହିଯାଉଛନ୍ତି। ତା କଂଗ୍ରେସ କଥା କହିବି, କଂଗ୍ରେସ କଥାରେ କଂଗ୍ରେସ ମଧ୍ୟ ସକାଳଠୁ ପ୍ରାୟ 5ଟା ପର୍ଯ୍ୟନ୍ତ ରହୁଛି, 5ଟା ପର୍ଯ୍ୟନ୍ତ ନୀରବ ରହୁଛି ଏବଂ ସନ୍ଧ୍ୟା 5ଟା ପରେ ଦୁଇଟି ବୈଠକ, ପ୍ରତ୍ୟେକ ଦିନ ଦୁଇଟି ବୈଠକ, ଠିକ୍ 7ଟା ବେଳକୁ ତାଙ୍କର ପ୍ରଚାର ମଧ୍ୟ ସରିଯାଉଛି। ତେଣୁ ସ୍ୱାଭାବିକ ଭାବେ ଯେତେବେଳେ ବିଜେଡିର ପ୍ରଚାର ଦିନ ତମାମ ଚାଲୁଛି, ବିଭିନ୍ନ ଅଞ୍ଚଳରେ ଚାଲୁଛି, ସେ ଜାଗାରେ ଯେତେବେଳେ 2 ଘଣ୍ଟାର ପ୍ରଚାର ଅନ୍ୟ ବିରୋଧୀମାନେ କରୁଛନ୍ତି, ତେଣୁ ଆପଣ ସ୍ୱାଭାବିକ ଜାଣିପାରୁଥିବେ ଯେ କାହାର ଅଧିକ ପକଡ଼ ରହିଛି, ଲୋକଙ୍କ ସହିତ କିଏ ଅଧିକ ରହିଛି, ଲୋକ ସମର୍ଥନ କାହା ସହିତ ରହିଛି, ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ବିଜେଡି ସହିତ ଲୋକ ରହିଛନ୍ତି, ବିକାଶ ରହିଛି। ତେଣୁ ଯାହା ବର୍ଷା ସିଂ କହୁଥିଲେ, ସଭା ମଞ୍ଚରୁ କହୁଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଶାସନରେ ରାଜ୍ୟ ସରକାର ଅଛନ୍ତି, ତେଣୁ ରାଜ୍ୟ ସରକାରଙ୍କ ସହିତ ରହିଲେ, ରାଜ୍ୟ ସରକାରଙ୍କୁ ଆଶୀର୍ବାଦ କଲେ ନିଶ୍ଚିତ ଭାବେ।
ନିହାତି ରାଜ୍ୟ ସରକାରଙ୍କ ସହିତ ରହିବେ, ବିକାଶ ସହିତ ରହିବେ, ଲୋକମାନେ ଯୋଡ଼ି ହେଉଥିବା ଆମେ ଦେଖୁଛୁ ବି ରାଜକିଶୋର, କାରଣ ଇଏ ରାଲି କୁହନ୍ତୁ, ରୋଡ ଶୋ ଅଥବା ଯୋଉଠି ଜନ ଆଶୀର୍ବାଦ ସମାବେଶ କରାଯାଉଛି, ତାର କ୍ରାଉଡ କିଛି ଭିନ୍ନ ହିଁ ବୟାନ କରୁଛି ଏବଂ ଲୋକମାନେ ମନ ମଧ୍ୟ ବଳେଇ ସାରିଲେଣି ବିକାଶ ସହିତ ଯୋଡ଼ି ହେବା ପାଇଁ, ଇଏ ଲୋକଙ୍କର କହିବା କଥା। ଏବଂ ତିନି ଦଳ ବିଜେପି, ବିଜେଡି, କଂଗ୍ରେସ ପ୍ରଚାରକୁ ଏବେ ଜୋରଦାର କରିଛନ୍ତି। ବର୍ଷା ଏନ୍ଏସିରେ ଏବେ ସମୟରେ ପ୍ରଚାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଆମ ସହିତ ଯୋଡ଼ି ହେଇଥିଲେ ଆଲୋଚନା କରିବା ପାଇଁ।